ରେଲୱେ ମନ୍ତ୍ରୀଙ୍କ ନକଲି ପିଏ ଗିରଫ ହୋଇଛନ୍ତି। ଦିଲ୍ଲୀରୁ ଗିରଫ ହୋଇଛନ୍ତି ଅଭିଯୁକ୍ତ ଗୋପାଳ ଶତପଥୀ। ଗୋପାଳକୁ ଗିରଫ କରିଛି ସାଇବର ସେଲ୍ ଓ ଚନ୍ଦ୍ରଶେଖରପୁର ଥାନା ପୋଲିସ। ରେଲୱେ ଅଧିକାରୀଙ୍କ ବଦଳି, ଚାକିରି, ମେଡିକାଲ ଇକ୍ୱିପମେଣ୍ଟ ଇତ୍ୟାଦି ଗୋଟିଏ ଚୁଟକିରେ କରାଇ ଦେବାର ଲୋଭ ଦେଖାଇ ଅଫିସରଙ୍କୁ ଚୁନା ଲଗାଉଥିଲା ଏହି 420 ଠକ ଜଣକ। ଦିଲ୍ଲୀରେ ରହି ଗୋଟେ ଗ୍ୟାଙ୍ଗ ମଧ୍ୟ ତିଆରି କରିଥିଲା। ଖୋର୍ଦ୍ଧା ଡିଭିଜନର ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀଙ୍କ ବଦଳି ବାତିଲ ନେଇ ଗୋପାଳ ଉତ୍ତରପ୍ରଦେଶର ସମର୍ଥ ବିଶ୍ୱକର୍ମାଙ୍କ ମୋବାଇଲରୁ ଜିଏମ୍କୁ ଫୋନ୍ କଲ୍ ଓ ଏସ୍ଏମ୍ଏସ୍ କରିଥିଲା। ତା ଛଡ଼ା 25 ତାରିଖରେ, ଗଲା 25 ତାରିଖରେ ସମର୍ଥ ବିଶ୍ୱକର୍ମାଙ୍କୁ ଗାଜିଆବାଦରୁ ଗିରଫ କରିଥିଲା ପୋଲିସ। ଗତକାଲି ଗୋପାଳ ଶତପଥୀକୁ ଦିଲ୍ଲୀରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଅଛନ୍ତି, ଅଧିକ ଆଲୋଚନା କରିବା। କିନ୍ତୁ କିଭଳି ଭାବେ ଠକେଇ କରୁଥିଲା 420 ଜଣଙ୍କ, ପୁରାପୁରି ଗୋଟେ ଗ୍ୟାଙ୍ଗ ଗଢ଼ିଥିଲା, ଲୋକମାନଙ୍କୁ ଟ୍ରାକ୍ କରୁଥିଲା ଓ ଏଭଳି ଭାବେ ଠକେଇ କରି ଚାଲିଥିଲା। ରେଲୱେ ଅଧିକାରୀଙ୍କ ବଦଳି, ଚାକିରି, ମେଡିକାଲ ଇକ୍ୱିପମେଣ୍ଟ ଇତ୍ୟାଦି ଗୋଟିଏ ଚୁଟକିରେ କରାଇଦେବ ଏ ଲୋଭ ଦେଖାଉଥିଲା, ଅଫିସରଙ୍କୁ ଚୁନା ଲଗାଉଥିଲା এই 420 ଠକ ଜଣକ। ଦିଲ୍ଲୀରେ ରହିଥିଲା, ଗୋଟେ ଗ୍ୟାଙ୍ଗ ମଧ୍ୟ ତିଆରି କରିଥିଲା। ଖୋର୍ଦ୍ଧା ଡିଭିଜନର ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀଙ୍କ ବଦଳି ବାତିଲ ନେଇ ଗୋପାଳ ଉତ୍ତରପ୍ରଦେଶର ସମର୍ଥ ବିଶ୍ୱକର୍ମାଙ୍କ ମୋବାଇଲରୁ ଜିଏମ୍କୁ ଫୋନ୍ କଲ୍ କରିଥିଲା। ଏମିତି ଭାବେ ସେ ଠକି ଚାଲିଥିଲା। ଅଧିକ ଅପଡେଟ୍ ନେବା, ଆମ ସହିତ ଅଛନ୍ତି ଅରୁଣ, ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, ଏଇ ଠକେଇ କାରବାର କରିଥିଲା କେବେଠୁ? ତା ଛଡ଼ା ତାକୁ ରିମାଣ୍ଡରେ ଅଣାଯାଇଛି, ପଚରା ଉଚରା କରାଯିବ। କିନ୍ତୁ କିଭଳି ଭାବେ ଗ୍ୟାଙ୍ଗ କରିଥିଲା, କିଭଳି ଭାବେ ସମସ୍ତଙ୍କୁ ଟ୍ରାକ୍ କରୁଥିଲା, ଏସବୁ ବିଷୟରେ କ'ଣ ବିସ୍ତୃତ ସୂଚନା ରହିଛି?
ଗାୟତ୍ରୀ, ଦେଖନ୍ତୁ, ଭୁବନେଶ୍ୱରରେ ଜଣେ ଯାହାକି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା, ଯେମିତିକି ଯୋଉ ରେଲୱେ ମିନିଷ୍ଟରଙ୍କ ନକଲି ମାନେ ପିଏ କହିକି ଜଣେ ଲୋକଙ୍କୁ ଚାକିରିରୁ ବଦଳି ବାତିଲ ନେଇ ଧମକ ଦେଇଥିଲା। ତ ଏ ନେଇ ଗୋଟେ ସଂକ୍ରାନ୍ତରେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ମାମଲା ରୁଜୁ ହେଇଥିଲା। ତ ଗତ 25 ତାରିଖରେ ଯିଏକି ଜଣେ ଗାଜିଆବାଦରୁ ଜଣଙ୍କୁ ଗିରଫ କରାଯାଇଥିଲା, ତାଙ୍କ ନାଁ ହେଉଛି ସମର୍ଥ ବିଶ୍ୱକର୍ମା। ଆଉ ସମର୍ଥ ବିଶ୍ୱକର୍ମାଙ୍କୁ ଯିଏ ଫୋନ କରିବା ପାଇଁ କହିଥିଲେ ବା ଯିଏ ଯାହାକି ଓରିଜିନାଲ ପିଏ କଥା କହିକିରି ଯାହାକି ପ୍ରବର୍ତ୍ତାଇଥିଲେ, ସିଏ ଫେରାର ଥିଲେ। ତାଙ୍କୁ ମଧ୍ୟ ଗତକାଲି ଦିଲ୍ଲୀରୁ ପୋଲିସ ଗିରଫ କରିଛି। ତାଙ୍କ ନାଁ ହେଉଛି ଗୋପାଳ ଶତପଥୀ। ତାଙ୍କୁ ଗିରଫ କଲା ପରେ ଗତକାଲି ଟ୍ରାନଜିଟ ରିମାଣ୍ଡରେ ସାଇବର ସେଲ୍ ଆଉ ଚନ୍ଦ୍ରଶେଖରପୁର ଥାନା ପୋଲିସ ନେଇକି ଆସିଛନ୍ତି। ତ ବର୍ତ୍ତମାନ ଗୋପାଳ ଶତପଥୀଙ୍କୁ ଅଧିକ ପଚରାଉଚରା ଚାଲିଛି। ସିଏ ଦିଲ୍ଲୀରେ ରହୁଥିଲେ ଆଉ ବିଭିନ୍ନ ସମୟରେ ସିଏ ଏଭଳି ନେଇ ଲୋକଙ୍କ ଦ୍ୱାରା ଫୋନ କରାଇ ନିଜକୁ ରେଳମନ୍ତ୍ରୀଙ୍କର ପିଏ ବୋଲି ମଧ୍ୟ ପରିଚୟ ଦେଉଥିଲେ। ଏ ଖବରର ପୋଲିସ ଅଧିକ ଅନୁସନ୍ଧାନ କରିଥିଲା। ପ୍ରକୃତରେ ସତ୍ୟାସତ୍ୟ କଣ ରହିଛି ଯାଞ୍ଚ କରିବା ପରେ ଯେତେବେଳେ ସେ ଜଣାପଡିଥିଲା କି ସେ କୌଣସି ପିଏ ନାହାନ୍ତି, ଜଣେ ଠକ, ଏଭଳି ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ସିଏ ମଧ୍ୟ ଗୋଟେ ଯାହାକି ଗୋଟେ ମେଡିସିନ ଇକ୍ୱିପମେଣ୍ଟର ମଧ୍ୟ ଯାହାକି ବିଜନେସ କରନ୍ତି। ଅନେକ ସମୟରେ ସେତିକି ତାକୁ ନେଇ ମଧ୍ୟ ରେଲୱେ ଯୋଉ ହସ୍ପିଟାଲ ରହୁଛି ସେଠି ମଧ୍ୟ ସେ ଟେଣ୍ଡର କାମ କରାଇ ଲୋକଙ୍କୁ ମଧ୍ୟ ପଇସା ନିଅନ୍ତି ବା ଅଫିସର ମାନଙ୍କୁ ମଧ୍ୟ ଚୁନା ଲଗାଇବା।
ଅରୁଣ, କିନ୍ତୁ କିଛି ତାଙ୍କ ନାଁରେ ଏଫଆଇଆର ରହିଛି କି? କାରଣ ରେଲୱେ ମନ୍ତ୍ରୀଙ୍କ ପିଏ କହୁଥିଲେ, ଅନେକଙ୍କୁ ଚୁନା ମଧ୍ୟ ଲଗେଇଛନ୍ତି, ଗୋଟେ ଗ୍ୟାଙ୍ଗ ମଧ୍ୟ ଗଢ଼ିଛନ୍ତି। କାହା କାହାକୁ ଠକେଇ କରିଛନ୍ତି ବା ଠକିଛନ୍ତି ସେ ସମ୍ପର୍କରେ କିଛି ରହିଛି ଏତଲା? ତାଙ୍କ ବିରୋଧରେ ଏତଲା ରହିଛି? କେବେଠୁ କାରବାର ମଧ୍ୟ କରିଛନ୍ତି ଜଣାପଡୁଛି?
ଦେଖନ୍ତୁ, ଖୋର୍ଦ୍ଧା ଡିଭିଜନର ଯିଏ ଅଛନ୍ତି ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କର ଚାକିରି ଯେତେବେଳେ ସେ କରୁଛନ୍ତି, ତାଙ୍କର ବଦଳି ବାତିଲ ନେଇ ପ୍ରଥମେ ସମର୍ଥ ବିଶ୍ୱକର୍ମା ଫୋନ କରିଥିଲେ ଯିଏକି ରେଲୱେର ଜିଏମ୍ କୁ, ଆଉ ଯାହା କଥା ଇଙ୍ଗିତରେ ଫୋନ କରିଥିଲେ ସିଏ ହଉଛନ୍ତି ଗୋପାଳ ଶତପଥୀ। ସେ ନେଇ ରେଲୱେର ଯୋଉ ଜିଏମ୍ ଅଛନ୍ତି ସେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ କି ଏଭଳି ଗୋଟେ ଫୋନ କଲ୍ ଆସିଛି, ଧମକ ଆସିଛି, ମେସେଜ ଆସିଛି। ସେ ଅଭିଯୋଗକୁ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଏହା ସହିତ ସାଇବର ସେଲ୍ ଥାନା ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ତ ଏହାକୁ ନେଇ ପୋଲିସ ଯେତେବେଳେ ଯାଞ୍ଚ କରୁଥିଲା, ତଦନ୍ତ କରୁଥିଲା, ସେଇ ସମୟରେ ଗୋପାଳ ଶତପଥୀଙ୍କ ନାମ ମଧ୍ୟ ଆସିଛି, କାହିଁକିନା ସମର୍ଥ ବିଶ୍ୱକର୍ମା ହିଁ ଏଇ ଯାହାକି ଗୋପାଳ ଶତପଥୀଙ୍କ ନାମ ଦେଇଥିଲେ। ତ ପୋଲିସ ଅଧିକ ତଦନ୍ତ କଲା ପରେ, ଖୋଳତାଡ଼ କଲା ପରେ ସାଇବର ସେଲ୍ ମଧ୍ୟ ଏ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରୁଥିଲା, ଯାହାକି ପରବର୍ତ୍ତୀ ସମୟରେ ଗୋପାଳ ଶତପଥୀଙ୍କ ବିରୋଧରେ ପୁଳା ପୁଳା ପ୍ରମାଣ ପାଇବା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯେହେତୁ ବର୍ତ୍ତମାନ ଏଇ ପ୍ରାଥମିକ ତଦନ୍ତ ସୂଚନା ଯାହାକି ପୋଲିସ ଦଉଛି, ହୁଏତ ପରବର୍ତ୍ତୀ ସମୟରେ ସିଏ କାହାକୁ କାହାକୁ ଠକେଇ କରିଛନ୍ତି, ଏମିତି ସେ କିଛି କେତେ ଟଙ୍କାରେ ଠକେଇ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ଯାହାକି ଭୁବନେଶ୍ୱର ଡିସିବି କିମ୍ବା କମିଶନର ପୋଲିସ ପକ୍ଷରୁ ଅଧିକ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଯିଏକି ରେଲୱେ ଜିଏମ୍ କୁ ଫୋନ କଲ୍ କରିଥିଲେ, ରେଲୱେ ମନ୍ତ୍ରୀଙ୍କ ପିଏ ବୋଲି କହି ନିଜକୁ ପରିଚୟ ଦେଇଥିଲେ। ଏଭଳି ଅନେକ ସମୟରେ ଚାକିରିକୁ ଯୋଉମାନେ ଚାକିରି କରୁଛନ୍ତି ତାଙ୍କର ବଦଳି ବାତିଲ ନେଇ ମେସେଜ କରିବା ସହିତ ଫୋନରେ ମଧ୍ୟ ଧମକ ଦଉଥିଲେ। ଏଇଭଳି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଭିଯୋଗ ରହିଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ ଥିଲେ। ଆପଣ ଶୁଣୁଥିଲେ କି ଗୋପାଳ ଶତପଥୀ ଏଇ ଠକ ଜଣକ ରେଲୱେ ମନ୍ତ୍ରୀଙ୍କ ପିଏ ବୋଲି ନିଜକୁ କହୁଥିଲେ ଆଉ ରେଲୱେ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ବଦଳି କରିବେ, ତାଙ୍କ ସବୁକିଛି ସୁବିଧା କରିବେ, ଏଇଭଳି ଭାବେ ଲୋଭନୀୟ କଥା କହୁଥିଲେ ଆଉ ଠକି ମଧ୍ୟ ଚାଲିଥିଲା।
ଏ ଲୋକ ଜଣକ ଓଡ଼ିଶାର, କିନ୍ତୁ ଦିଲ୍ଲୀରେ ରହି ସେ ପୁରା ଅପରେସନ୍ କରୁଥିଲା, ଗୋଟେ ଗ୍ୟାଙ୍ଗ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ସେ ରିମାଣ୍ଡରେ ଆସିଛନ୍ତି, ତାଙ୍କୁ ପୋଲିସ ଗିରଫ କରିଛି। ଅଧିକ ପଚରା ଉଚରା କରିବ, କିଭଳି ଭାବେ ସେ ସମସ୍ତଙ୍କୁ ଠକୁଥିଲେ, କାହାକୁ କାହାକୁ ଠକିଛନ୍ତି, ଆଉ ଯେଉଁ ଗ୍ୟାଙ୍ଗରେ କିଏ କିଏ ସାମିଲ ଅଛନ୍ତି, କୋଉଠି କୋଉଠି ସେମାନେ କାମ କରିଛନ୍ତି, ଅଧିକ ହୁଏତ ତଦନ୍ତ କଲା ପରେ ସବୁକିଛି ସ୍ପଷ୍ଟ ଚିତ୍ର ଆସିବ।